दिव्य मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମମ୍। ଗୀତାର ବିଷୟବସ୍ତୁ ହେଉଛି ମୁଖ୍ୟତଃ ତତ୍ତ୍ୱ ଉପଦେଶ। ଅର୍ଜୁନକୁ ମନେଇବା ପାଇଁ ସୁଦୃଷ୍ଟାନ୍ତ ଭକ୍ତି, ସୁଦୃଷ୍ଟାନ୍ତ ଉକ୍ତି ସବୁ। ଏଥିରେ ଆତ୍ମା, ବ୍ରହ୍ମ, ଈଶ୍ୱର, ଅବତାର, ଭକ୍ତି, ମୋକ୍ଷ, ବର୍ଣ୍ଣାଶ୍ରମ ଇତ୍ୟାଦି ଅନେକ କଥା ଆଲୋଚିତ। ବେଦର ସାରମର୍ମ ଉପନିଷଦ, ଆଉ ଉପନିଷଦର ସାରମର୍ମ ଗୀତା ଅଟେ। ଆର୍ଯ୍ୟ ଭାରତୀୟ ସମାଜ ଓ ସଭ୍ୟତା ବୈଦିକ ନୀତି ଉପରେ ପର୍ଯ୍ୟବସିତ। ସତ୍ୟଯୁଗର ପ୍ରାରମ୍ଭରେ ପ୍ରକଟିତ ବେଦର ନୀତି ଏବଂ ତାର ବ୍ୟବହାରିକ ଦିଗ ଦ୍ୱାପର ଯୁଗ ସମୟକୁ ହରାଇ ବସିଲାଣି ତାର ମୂଲ୍ୟବତା। ସାଧାରଣ ଲୋକଙ୍କ ପକ୍ଷରେ ଏହା ଦୁର୍ବୋଧ୍ୟ ହୋଇ ଉଠିଲାଣି। ନାନା ମୁନିଙ୍କର ନାନା ମତ ନ୍ୟାୟରେ ବେଦର ମଧ୍ୟ ନାନା ବ୍ୟାଖ୍ୟା, ନାନା ଅର୍ଥ କରି ଋଷି ମୁନିମାନେ ବେଦକୁ ଦ୍ୱନ୍ଦ୍ୱ ସଂକୁଳ ଓ ବିବାଦାସ୍ପଦ କରି ଦେଇସାରିଲେଣି। କେଉଁଟା ଠିକ୍, କେଉଁଟା ଭୁଲ, ଏହା ନିଶ୍ଚୟ ନ କରିପାରି ଏକ ଦ୍ୱିଧାଦୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି ଲୋକମାନେ। ଏପରି ସମୟରେ ଗୀତାର ଆବିର୍ଭାବ। ଯେଉଁ ଯେଉଁ ପ୍ରଶ୍ନ ଉପରେ ନିଃସନ୍ଦେହ ଚିତ୍ତ ହୋଇପାରୁନାହାନ୍ତି ପଣ୍ଡିତମାନେ, ସେହିସବୁ ସମସ୍ୟା ଜର୍ଜରିତ ବ୍ୟାପାର ନେଇ ଚାଲିଛି ବିବାଦ। ଏହିସବୁ ବିବାଦସ୍ପର୍ଶ ପ୍ରଶ୍ନ ଓ ପ୍ରଶ୍ନଗୁଡ଼ିକୁ ସହଜ, ସୁନ୍ଦର ଓ ନିଷ୍ପକ୍ଷ ଭାବରେ ଉପସ୍ଥାପିତ କରାଯାଇଛି ଗୀତାରେ। କେବଳ ସେତିକି ନୁହେଁ, ପୁରୁଣା କଥା, ନୀତି ତତ୍ତ୍ୱଗୁଡ଼ିକୁ ନୂତନ ଭାବେ ଯୁଗୋପଯୋଗୀ କରି ଗୀତାରେ ଉପସ୍ଥାପିତ କରାଯାଇଛି। ସୁତରାଂ ବେଦ ଉପନିଷଦର ସାରମର୍ମ ହେଉଛି ଗୀତା। ଗୀତାର ଆଙ୍ଗିକ ସୌଷ୍ଠବ। ଗୀତା ହେଉଛି ଏକ କାବ୍ୟ। ଏହାର ପ୍ରାଣ ହେଉଛି ଆଧ୍ୟାତ୍ମିକ ଚେତନା ଓ ଆତ୍ମା ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶାବଳୀ। ସଂସ୍କୃତ ଭାଷାରେ ରଚିତ ଏହି ଗ୍ରନ୍ଥ ପଦ୍ୟାକାରେ ଓ ଏହାର ଛନ୍ଦ ଅନୁଷ୍ଠୁପ, ଚାରିପାଦରେ ଏକ ପଦ। 700 ଶ୍ଲୋକ ବିଶିଷ୍ଟ ଏହି ଗ୍ରନ୍ଥରେ କିନ୍ତୁ ଶ୍ରୀକୃଷ୍ଣଙ୍କ ଉକ୍ତି ମାତ୍ର 573ଟି। ଏସବୁ ଶ୍ରୀ ଭଗବାନ ଉବାଚ ନାମରେ ଉଲ୍ଲିଖିତ ହୋଇଛି। ମୋଟ 18ଟି ଅଧ୍ୟାୟରେ ଏହା ବିଭକ୍ତ। ପ୍ରତି ଅଧ୍ୟାୟର ନାମ ଯୋଗ, ଯଥା କର୍ମଯୋଗ, ଜ୍ଞାନଯୋଗ, ଏହିପରି କରାହୋଇଛି। ଏହା ହେଉଛି ପାରମ୍ପରିକ କାବ୍ୟ ରଚନାର ରୀତି। ଏହା କ୍ଷୁଦ୍ରାକୃତି ବିଶିଷ୍ଟ। କେବଳ ଶ୍ଲୋକଗୁଡ଼ିକୁ ସଂଗ୍ରଥିତ କରିବି କଳେବର ସଂରଚନା କଲେ ଏହା ପକେଟ ବହି ପରି ଦୃଶ୍ୟ ହେବ। ଯୁଗଧର୍ମ ଓ ଗୀତା। ଦ୍ୱାପର ଯୁଗରେ ବୈଶିଷ୍ଟ୍ୟ ଓ ଯୁଗଧର୍ମକୁ ଲକ୍ଷ୍ୟ ରଖି ଏହାର ସୃଷ୍ଟି। ତତ୍କାଳିକ ଯୁଗର ଆବଶ୍ୟକତାକୁ ଭିତ୍ତି କରି ଏହା ରୂପ ପରିଗ୍ରହ କରିଛି। ସେ ଯୁଗର ଅମୀମାଂସିତ ପ୍ରଶ୍ନଗୁଡ଼ିକର ସମାଧାନ ଏଥିରେ ପରିବେଶିତ। ତତ୍ଯୁଗୀୟ ପୁରୁଷୋତ୍ତମଙ୍କ ବାଣୀ ନିଶ୍ଚୟ ହିଁ ଗୀତା। ସେ ଯୁଗର ମାନବ ସମାଜ ପାଇଁ ଏହା ହିଁ ଐଶୀ ନିର୍ଦ୍ଦେଶାବଳୀ। ଆଉ ଐଶୀ ନିର୍ଦ୍ଦେଶ ହିଁ ସର୍ବଥା ଯୁଗର ପରିଧିକୁ ଭୁଲି ଯୁଗାନ୍ତରକୁ ଗମନ କରିଥାଏ ଏବଂ ସବୁ ଯୁଗର ଅମୋଘ ନିର୍ଦ୍ଦେଶାବଳୀ ହୋଇଉଠେ। ତେବେ ମୁଖ୍ୟତଃ ଦ୍ୱାପର ଯୁଗୀୟ ସମାଜ ଓ ସଭ୍ୟତା ପାଇଁ ଏହା ଉଦ୍ଦିଷ୍ଟ। ଜୟ ଗୁରୁ।